ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଅବସରରେ 715 ଛକ ନିକଟରେ National Human Rights Crime Control Bureau NHRCCB ଏବଂ ରାଉରକେଲା ୟୁଥ୍ ଫୋରମ୍ ଆସୋସିଏସନ୍ RYFA ତରଫରୁ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଏନ୍ଏଚ୍ଆର୍ସିସିବିର ରାଜ୍ୟ ଉପସଭାପତି ଅଭିଷେକ କ୍ରୁସେଟ୍ ଏବଂ ଆର୍ୱାଇଏଫ୍ଏର ସଭାପତି ସଂଗ୍ରାମ କେଶରୀ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଫଳତାର ସହିତ ଆୟୋଜିତ ହୋଇଥିଲା। ଏଥିରେ 1500ରୁ ଅଧିକ ଜନସାଧାରଣଙ୍କୁ ପଣା ବଣ୍ଟନ କରାଯାଇଥିଲା। ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ରହି ଏପରି ସୁନ୍ଦର ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମର ସଫଳ ପରିଚାଳନାରେ ଆର୍ୱାଇଏଫ୍ଏର ସଦସ୍ୟ ସର୍ବଶ୍ରୀ ଦେବାଶିଷ ବିଶ୍ୱାଳ, ବିଶ୍ୱଜିତ ଜେନା, ସୌମ୍ୟ ମହାନ୍ତି, ଗୋଲକ, ଗୋବର୍ଦ୍ଧନ ସାହୁ, ମୁକ୍ତିକାନ୍ତ, ଶୁଭକାନ୍ତ ଭୁଜବଳ ଓ ରାଜା କାଲିମ ପ୍ରମୁଖ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ।